ଭାଇ ଭଉଣୀ ସମ୍ପର୍କ ଅମୂଲ ମୂଲ, ଗୋଟିଏ ପିନ୍ଧାରେ ପରା ଦୁଇଟି ଫୁଲ। ଆଜି ନୁହେଁ କାଲି ନୁହେଁ ଯୁଗ ଯୁଗର, ଭାଇ ଭଉଣୀର ସ୍ନେହ ପବିତ୍ର ଡୋର। ସତ୍ୟଯୁଗ କାହାଣୀରେ ରକ୍ଷା ବନ୍ଧନ, ବଳି ହାତେ ମା ଲକ୍ଷ୍ମୀ ବାନ୍ଧିଲେ ଜାଣ। ମହାଦାନୀ ବଳି ରାଜା ଯଜ୍ଞ ଯେ କଲେ, ଏଣୁ ସ୍ୱର୍ଗ ଲୋକ ଦେବ ଚିନ୍ତା କରିଲେ। ଭାବିଲେ ବଳି ରାଜା ଶକତି ପାଇଁ ସ୍ୱର୍ଗରୁ ତଡ଼ିବ ସିଏ ତଣ୍ଟିଆ ଦେଇ। ଭୟରେ ଦେବତା ବିଷ୍ଣୁ ପାଖେ ଆସିଲେ, ରକ୍ଷା କର ଶ୍ରୀହରି ହେ ଡାକ ଛାଡ଼ିଲେ। ମହାଦାନୀ ବୋଲି ବଳି କଲା ଗରବ, ଗରବ କି ସହିପାରେ ରାଧା ମାଧବ। ବାମନ ରୂପରେ ଆସି ଜଗତ ସାଇଁ, ବଳିକୁ ମାଗିଲେ ତିନି ପାଦର ଭୂଇଁ। ବିଶାଳ ରୂପରେ ସ୍ୱର୍ଗେ ରଖିଲେ ପାଦ, ଦ୍ୱିତୀୟକୁ ଧରିତ୍ରୀରେ ଥାପି ଗୋବିନ୍ଦ। କୁହ ବଳି ରାଜା କେଣେ ପାଦ ରଖିବି, ତୃତୀୟ ପାଦଟି କେଣେ ଥାପିବି, ତୃତୀୟ ପାଦଟି କେଣେ ଥାପିବି। ପ୍ରଭୁଙ୍କ ପାଦରେ ବଳି ମୁଣ୍ଡ ରଖିଲା, ପ୍ରଭୁଙ୍କ ପାଦରେ ସିଏ ପାତାଳ ଗଲା। ବଚନ ରଖିଛ ହେ ବଳି ରାଜନ, ମାଗ ଯାହା ତୁମେ ଦେବି ତୁମକୁ ଜାଣ। ଶ୍ରୀହରିଙ୍କ ଠାରୁ ଶୁଣି ବଳି ରାଜନ, ମୋ ଆଗେ ରହିବ ତୁମେ ମୋହନ। ଦେଖୁଥିବି ଆଖି ଆଗେ ପୂଜି ଅନ୍ତରେ, ତେଣୁ ବିଷ୍ଣୁ ଥିଲେ ଦ୍ୱାରପାଳ ରୂପରେ। ଏଣେ ମାତା ଲକ୍ଷ୍ମୀ ଝୁରି ଜଗଦୀଶକୁ, ଶିବଙ୍କ ଆଗେ କହିଲେ ମନ କଥାକୁ। ଲକ୍ଷ୍ମୀଙ୍କୁ କହିଲେ ଶିବ ଉପାୟ ଶୁଣ, ଯଦି ବଳି ରାଜାଙ୍କୁ ବାନ୍ଧିବ ବନ୍ଧନ। ନାଗକନ୍ୟା ବେଶ ଧରି ଜଗତ ରାଣୀ, ସହାୟତା ପାଇଁ ନାଗ ଆସିଲେ ପୁଣି। ପାଲଟିଲେ ନାଗ ଏବେ ରାକ୍ଷୀ ରୂପରେ, ଦୁହେଁ ଆସି ପହଞ୍ଚିଲେ ପାତାଳପୁରେ। ବଳି ହାତେ ରାକ୍ଷୀ ବାନ୍ଧି କମଳା ମାତା, ଉପହାର ନିଅ ବଳି ଦେଲେ ଯେ କଥା। କହିଲେ କମଳା ଶୁଣ ଭ୍ରାତା ମୋହର, ସାଥେ ନାରାୟଣ ଯିବେ ବୈକୁଣ୍ଠପୁର, ସାଥେ ନାରାୟଣ ଯିବେ ବୈକୁଣ୍ଠପୁର। କଥା ଦେଇ କଥା ରଖେ ସେ ମହାଦାନୀ, ମାତା ଲକ୍ଷ୍ମୀ ନେଇ ଗଲେ ବିଷ୍ଣୁଙ୍କୁ ଘେନି। ଶ୍ରାବଣ ପୂର୍ଣ୍ଣମୀ ପଡ଼ିଥିଲା ଧରାରେ, ରାକ୍ଷୀ ବନ୍ଧନର ଦିନ ହେଲା ସଂସାରେ। ଭାଇ ହାତେ ରାକ୍ଷୀ ବାନ୍ଧେ ସୁନା ଭଉଣୀ, ରକ୍ଷା କରିବାକୁ ଭାଇ କହଇ ପୁଣି। ପବିତ୍ର ଏ ଡୋରି ଏକ ଦିବ୍ୟ ସମ୍ପର୍କ, ସାଥେ ରହିଥିବେ ଆସୁ ଦୁଃଖ କି ସୁଖ। ସ୍ନେହ ବନ୍ଧନ ଏ ଜନ୍ମ ଜନ୍ମର, ବିପଦେ ଆପଦେ ଭାଇ ସଦା ତତ୍ପର। ବନ୍ଦାଣ ଥାଳିରେ ଭାଇକୁ ଯେ ବନ୍ଦେଇ, ରାକ୍ଷୀ ବାନ୍ଧି ଦେଇ ପୁଣି ମିଠା ଖୁଆଇ। ଆହା କି ମଧୁ ମୁହୂର୍ତ୍ତ ସେ ଦୁହିଁଙ୍କର, ରାକ୍ଷୀ ବାନ୍ଧି ଭାଇ ମୁଖେ ମୁକୁତା ଝର।
ସେ